ପୁଣି ଥରେ ମୁଣ୍ଡ ଟେକିଛି ବର୍ଷା ଅନୁଭବ ବିବାଦ। ବର୍ଷାଙ୍କ ଭଡ଼ା ଘର ପାଇଁ ଟଙ୍କା ଦେଲେ ନାହିଁ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କ ବିବାଦ ଥମି ଯାଇଥିବା ବେଳେ ଏଇ କିଛି ଦିନ ହେବ ଏହା ପୁଣି ଥରେ ମୁଣ୍ଡ ଟେକିଛି। ଖବର ମିଳୁଛି ଯେ ବର୍ଷାଙ୍କୁ ଭଡ଼ା ଘର ପାଇଁ ଟଙ୍କା ଦେଲେ ନାହିଁ ଅନୁଭବ ମହାନ୍ତି। ତେବେ ଆପଣମାନେ ଏଠି ଭାବୁଥିବେ ଯେ ବର୍ଷାଙ୍କର କେଉଁ ଭଡ଼ା ଘର ଟଙ୍କା ଏବଂ ଅନୁଭବ ମହାନ୍ତି କାହିଁକି ଦେବେନି? ତେବେ ଆମେ ଏଠି କହି ରଖୁଛୁ, କୋର୍ଟ ଯେତେବେଳେ ବର୍ଷାଙ୍କୁ ଅନୁଭବଙ୍କ ଘର ଛାଡ଼ିବାକୁ କହିଥିଲେ, ସେତେବେଳେ ଅନୁଭବଙ୍କ ସପକ୍ଷରେ ରାୟ ଆସିଥିଲା ଏବଂ ଅନୁଭବକୁ କୁହାଯାଇଥିଲା ଯେ ବର୍ଷାଙ୍କୁ ମାସିକ 30,000 ଟଙ୍କା ଦେବେ ଏବଂ ଏହାପରେ ବର୍ଷା ଘର ଛାଡ଼ିଥିଲେ ଓ ଅନୁଭବଙ୍କ ଘରର ଚାବିକାଠି ଅନୁଭବଙ୍କ ହାତରେ ଦେଇ ଘର ଛାଡ଼ିଥିଲେ ବର୍ଷା ପ୍ରିୟଦର୍ଶିନୀ। ସେଠାରୁ ଯାଇ ସେ ନିଜ ମାଙ୍କ ପାଖରେ ଭଡ଼ା ଘରେ ରହୁଥିବାର ସୂଚନା ମିଳିଥିଲା। ଏନେଇ ସବୁ ମାସର 10 ତାରିଖ ଭିତରେ ବର୍ଷାଙ୍କ ଆକାଉଣ୍ଟକୁ 30,000 ଟଙ୍କା ପଠାଇ ଦିଅନ୍ତି ଅନୁଭବ ମହାନ୍ତି। କିନ୍ତୁ ଏ ମାସରେ ଟଙ୍କା ପଠାଇ ନାହାନ୍ତି ଅନୁଭବ ମହାନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଅନୁଭବ ମହାନ୍ତି କଣ ପାଇଁ 30,000ରୁ କେବଳ 10,000 ଟଙ୍କା ପଠାଇଛନ୍ତି ବର୍ଷାଙ୍କ ଆକାଉଣ୍ଟକୁ ଏବଂ ବାକି ଟଙ୍କା କାହିଁକି ପଠାଇ ନାହାନ୍ତି ବୋଲି ସୋସିଆଲ ମିଡିଆରେ ଏନେଇ ଚର୍ଚ୍ଚା ଜୋର ଧରିଛି। କୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ 10 ତାରିଖ ଭିତରେ ସବୁ ଟଙ୍କା କାହିଁକି ଅନୁଭବ ବର୍ଷାଙ୍କୁ ପଠାଇ ନାହାନ୍ତି, ଏନେଇ ଫ୍ୟାନ୍ସମାନେ ପ୍ରଶ୍ନ କରିବା ସହିତ ମନ ଦୁଃଖ ମଧ୍ୟ କରିଛନ୍ତି। ତେବେ ଏହାରି ମଧ୍ୟରେ ଅଧିକ ଚର୍ଚ୍ଚା ସାଉଁଟୁଛି ଯେ ଅନୁଭବ ମହାନ୍ତି ବର୍ଷାଙ୍କୁ ଆଉ ଟଙ୍କା ଦେବେ କି ନାହିଁ। ତେବେ ଆଗକୁ ଦେଖାଯାଉ ବର୍ଷା ଓ ଅନୁଭବଙ୍କ ବିବାଦ ଆଗକୁ ବଢୁଛି ନା ଅନୁଭବ ବର୍ଷାଙ୍କୁ ବାକି ଟଙ୍କା ଦେଇ ବିବାଦକୁ ଥମାଇ ଦେଉଛନ୍ତି। Bureau report, office reporter.